ଆଉ କେମିତି ପୁରା ହଁ।
ମୁହଁଟା ଦେଖା।
ପକୋଡ଼ା ପାଇଁ ଆମର ରେଡ଼ି ଚାଲିଛି। ଆଜି ଆମର ଗୋଟେ ଫ୍ୟାମିଲି ଫିଷ୍ଟ ଅଛି। ଏଠି ଭାତ ପାଣି ବସିଗଲାଣି, ସଉଦାପତ୍ର ଆସି ରେଡ଼ି ହେଇ ଥୁଆ ହେଇଗଲାଣି।
ପକୋଡ଼ା ପୁରା ପ୍ରିପେୟାର ହେଇଯାଇଛି। ଭିଡ଼ିଓ ମାର, ଭିଡ଼ିଓ ମାର।
ପକୋଡ଼ା ପୁରା ରେଡ଼ି।
ଖାଲି ବସିବେ ନାହିଁ, ଆଉ ଠିଆ ହେଇ ପକେଇବେ, ନହେଲେ ସିଝିଯିବେ।
ଫୋନରେ ଭିଡ଼ିଓଟା କେମିତି ମସ୍ତ ହଉଛି।
ହଁ।
ତୋ ଫୋନରେ ଭିଡ଼ିଓଟା କେମିତି ବଢ଼ିଆ ହଉଛି।
ଭୋଜି ପୁରା ଆମର ଚାଲିଛି।
ଦେଖିବୁ ଗୋଟେ ଜିନିଷ, ଦେଖ, ଫୋନ ଭିଡ଼ିଓ ମାର, ତୁମ ଫୋନ ଭିଡ଼ିଓ ମାର।
ପଖାଳ ଦିବସ ଉପଲକ୍ଷେ ଆମର ଗୋଟେ ପଖାଳ ପାର୍ଟି ଏବେ ଚାଲିଛି। ଭାଇ ଅନାଅ, ଜୋଇଁ ପୁଅଙ୍କୁ ଟିକେ ଦେଖନ୍ତୁ ଆଗ। ରୋଷେଇ କରିବାକୁ ରେଡ଼ି।
ମୁଁ ତାକୁ ବସି କହିଲି, ଏଠି ବିକ୍ରି କର। ଭିଡ଼ିଓ କରୁଛୁ ନା ଫଟୋ କରୁଛୁ? ଭିଡ଼ିଓ। ହାତ ହେଇଛି ବର୍ଷା ଉଠିଲା ଭଳିଆ।
ମୋର
ମଟନ ହବ କ'ଣ ପ୍ୟାକେଟ୍ 5 କିଲୋ ଆଇଛି, ମାନେ 2 କିଲୋ ଆସି
ଖାଇଲେ କେଇଟା ଲୋକ।
50।
ଚାଲିଛି ଦେଖନ୍ତୁ। ଏଠି ଆମର ପାନ ଡାଲା ବି ଖୋଲା ହେଇଛି। ଆସିଲା ତ ପାନ ଡାଲାରେ ବସିଲା। ତମେ ଏଠି କ'ଣ କରୁଛ?
ମୋର ମାନେ ପର୍ସନାଲ ବ୍ଲଗ। କଫି ଏଇନା ଯାଇଛି କଣ, କାଲିଠୁ ତାର ଟ୍ରେନିଂ ଷ୍ଟାର୍ଟ। ମୁଁ ଜିମ୍ରେ ଥିଲି ତ ଦେଖିଦେବି ପୁରା। ପଳା ପଳା ପଳା।
ସେୟାର କରିକି ଏଠି କପି ପୂଜା ଲାଇନ୍ ହେଇତି ଭଳିଆ ପଳେଇଲା।
ଭାଇ, କପିଟା କେମିତି ଲାଗୁଛି କହୁନ? କିଏ କରିଛି କହିଲ? ମୁଁ।
ପୁରା ରୋଷେଇ ବାସର ସବୁର ଦାୟିତ୍ୱ ନେଇଛନ୍ତି। ମୁଁ ଆଗ ଏଠି ରଖିଲି।
ଚିକେନ ପକୋଡ଼ାଟା କେମିତି ଲାଗୁଥିଲା?
ପୁତୁଲି ସାଲଡ଼ ପାଇଁ ଆମର କଟା ହଉଛି। ମୁଁ କହିଲି କ'ଣ ହେଲା ବୋଉ?
ପୁଅ ପୁଣି ଫେରିକି ଯିବ। ତମେ ଯୋଉ ରାମପୁରରେ ମଣ୍ଡପ କଲ, ହଁ, ସେ ଗୋଟେ ଜାଗାରେ ରହିବେ।
ଖାଉଛନ୍ତି ଏବେ। ଖାଇବା କେମିତି ହେଇଛି? ତମେ ଖାଅ, ମୁଁ ଖାଇବି, ବ୍ୟସ୍ତ ହୁଅନି। କି କେମିତି ଲାଗୁଛି?
ମୁଁ ଭିଡ଼ିଓ କଲେ ଅସୁବିଧାରେ ଖାଇଲେ।
ଭଲ ଲାଗୁଛି? କ'ଣ ଅସୁବିଧା ଅଛନ୍ତି? ମାମୁଁ ଘରୁ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ପେଟୁଲି ତାଙ୍କ ସାଙ୍ଗରେ ଖାଉଛନ୍ତି। ସବୁ ବୋଧେ ପେଟୁଲି ଖାଇବେ। କାହିଁକି?
ଆଉ ସାଲାଟ।
ନା ନା, ଘର ଭିତରେ କଲେ ମାନେ
ଦିଟା ହେଇପାରନ୍ତି, ମାନେ ଜାଗାଟା ଟିକେ ଇଏ ହେଇଯାଏ ନା, ଖଳାରେ ହେଇଥିଲା ଆଉ ବଢିଆ ଲାଗିବ।
କ ପରିଚୟ ଦେ ତୋର। ବହୁତ ଦିନ ପରେ ମାମୁଁ ଘରୁ ଆସିଛୁ, କେମିତି ଲାଗୁଛି? ହଁ, 4 ବର୍ଷ ପରେ ଏଇ ପିଲାଟା ଆଇଛି, ଦେଖନ୍ତୁ ତାକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ।
ହଁ, ତାପରେ ସୁଡୁ ବା ପୋତନାଙ୍କ ଭଳିଆ ପଡ଼ିଛୁ ଲୋ।
ଏଟା ହେଲା ଜଳହସ୍ତି, ଜଳହସ୍ତି।
ହଁ, ଭାଉଜଙ୍କୁ
ନୂଆ ଭାଉଜ।
ହଁ, କୁହ କୁହ।
ତାପରେ ଆମ ମାଉସୀ। ମାଉସୀ। ତାପରେ ଟିକେ କ୍ୟାମେରା ବୁଲାନ୍ତୁ। ସେଠି ଆମର ଭାଇ ଦେବେ ଇନଷ୍ଟା ଆଇଡି, ସବୁବେଳେ ଇନଷ୍ଟାରେ।
Follow and subscribe, share.
ଭାଉଜଙ୍କୁ ଟିକେ ଦେଖନ୍ତୁ, ନୂଆ ଭାଉଜ ଆମର।
ଆମ ନୂଆ ଭାଉଜ।
ହସ୍କୁରି ପୁରା।
ହ୍ୟାଲୋ ଗାଇଜ, ଆମର
ଭୋଜି ଏବେ ଆମର ସରିଗଲାଣି। ଦେଖ, ବଢିଆ ଲାଗୁଛି। ଫୁଲ କଣ ଖରାପ ଲାଗୁଛି?
ଏବେ ଉଠେଇଲେ କଣ ହବ? ସେତେବେଳେ ତ ଉଠେଇଲୁନି।
ନା ତ ମାମା ଗୋଟେ ଚିକୁ ଉଠୁ, ଚିକୁ ବା ତୁ ଉଠୁନୁ।
ପଠେଇଦେବୁ ସୋନି, ଫଟୋ ସବୁ ପଠେଇଦେବୁ।
ସବୁ ଗ୍ରୁପରେ ପଠେଇବ ଫଟୋ ଗୁଡାକ, ହେଲା?
ମୁହଁଟା ଦେଖାଯିବନି ମାନେ।
ହଁ, ସବା ଟିକେ ଜୋର କିରି। ତମେ ଆଜି ବହୁତ ଖୁସି। ଭୋଜି ଭାତ ସରିବା ପରେ ବିଦା ବିଧି ଟାଇମ୍।